Good morning everyone. ଆଜି ହେଉଛି 26 ନଭେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ମାଲକାନଗିରି, କନ୍ଧମାଳ, ଗଜପତି ଓ ନୂଆପଡ଼ା ଆଦି ଜିଲ୍ଲାରେ ହାଲକା ଧରଣରେ ହାଲକା ବର୍ଷା ହେବାର ସୂଚନା ମିଳିଛି। ମେଘୁଆ ପାଗ ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ପକ୍ଷରୁ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼କୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଗରିବ ହିତକାରୀଙ୍କ ପାଇଁ ବଣ୍ଟନ କରାଯିବ ମାଗଣା ରାସନ। 5 ବର୍ଷ ଏବେ ଫ୍ରିରେ ମିଳିବ ପ୍ରତି ପରିବାରଙ୍କୁ ଗହମ ସହିତ ଚାଉଳ ମୁଣ୍ଡ ପିଛା 5 କେଜି ଲେଖାଏଁ ପ୍ରଦାନ କରାଯିବ। ସୂଚନା ଅନୁସାରେ ତିଆରି କରିବା ପାଇଁ ଚାହୁଁଥିଲେ ରାସନ କାର୍ଡ଼କୁ ନେଇ ଏବେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଉଛି। ଅତି କମରେ 18 ବୟସ ହୋଇଥିବା ଆବଶ୍ୟକ ଏବଂ କ୍ଷମତା ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ ରାସନ କାର୍ଡ଼ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ପାଇଛି। ସପ୍ତମ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ଗତ ଅକ୍ଟୋବର ମାସରେ ଡିଏ ବୃଦ୍ଧି କରାଯାଇଥିଲା। ସୂଚନା ଅନୁସାରେ 4% ହୋଇଥିଲା। ପୁନର୍ବାର ପୁଣି 42% ନେଇ ଏବେ 46% ହୋଇଛି। ପରବର୍ତ୍ତୀ ଖବର ଆସିଲା, ଆଠଟି ବ୍ୟାଙ୍କ ଉପରେ ଆରବିଆଇ ନେଲା ପଦକ୍ଷେପ। ସମୟ ଉଲ୍ଲଂଘନରେ ଓ ଅନ୍ୟ କିଛି କାରଣରୁ ଦେଶରେ ବ୍ୟାଙ୍କଗୁଡ଼ିକରେ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ତେବେ ଏହାରି ମଧ୍ୟମରେ ଦେଶରେ ଆଠଟି ସରକାରୀ ବ୍ୟାଙ୍କ ଉପରେ ଆରବିଆଇ ପଦକ୍ଷେପ ଆକ୍ସନ୍ ନିଆଯାଇଛି। ଆରବିଆଇ ନେଇଥିବା ଏବଂ ରେଗୁଲେଟରୀ କ୍ଷମତା ଉପଯୁକ୍ତ କରି ପଦକ୍ଷେପ ମଧ୍ୟ ନେଇଛି। ଖୁବ୍ ଶୀଘ୍ର ଏହାର ଲିଷ୍ଟ ଆସିଯାଉଛି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମାସକୁ 1500 ଟଙ୍କା ମିଳିବା ସହିତ 2 ଲକ୍ଷ ଟଙ୍କା ବୀମାର ସାହାଯ୍ୟ କରିବେ କେନ୍ଦ୍ର ସରକାର। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପରିଚାଳିତ ହୋଇଥିବା ଏବେ ଏହି ଯୋଜନା ଆରମ୍ଭ କରାଯାଇଛି, ଯାହାର ନାମ ଇ ଶ୍ରମ କାର୍ଡ଼। ଏଥିରେ ଚାଷୀଠାରୁ ଆରମ୍ଭ କରି ଗରିବ ସୀମାରେଖାରେ ରହୁଥିବା ଲୋକମାନଙ୍କୁ ମିଳିବ 500 ନେଇ 1000 ଟଙ୍କା ମାସକୁ ପାଇପାରିବେ। ଏହା ହେଉଛି ମାସକୁ 1500 ଟଙ୍କା ଦେଉଥିବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଉଛି 1000 ଟଙ୍କା। ସୂଚନା ଅନୁସାରେ ଏହି ପୋର୍ଟାଲରେ ଏବେ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାରେ ଦୁର୍ଘଟଣା ବୀମା ରାଶି ମିଳିବ ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ମାଗଣା ସହାୟତା ଯୋଗାଇ ଦେବେ। ପରବର୍ତ୍ତୀ ଖବର ଆସିଲା, ରାୟଗଡ଼ାରେ ଗଡ଼ିବ ଲକ୍ଷ୍ମୀ ବସ୍। ଆଜିଠାରୁ ରାୟଗଡ଼ାରେ ଗଡ଼ିବ ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଏବେ 11ଟି ବ୍ଲକ ମାଧ୍ୟମରେ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି। ଯୋଗାଯୋଗ ବ୍ୟବସ୍ଥାକୁ ନେଇ 182ଟି ପଞ୍ଚାୟତ ଏବଂ 39ଟି ରୁଟ୍ରେ 52ଟି ଲକ୍ଷ୍ମୀ ବସ୍ ଏବେ ଯାତାୟାତ କରିବ। ପରବର୍ତ୍ତୀ ଖବର ଆସିଲା, ଯୌନ ସମ୍ପର୍କ ରଖିବା ଦ୍ୱାରା ବୃଦ୍ଧି ପାଉଛି ମଙ୍କି ପକ୍ସ ସମ୍ପର୍କ। ଏହାକୁ ନେଇ ଏକ ବଡ଼ ରିପୋର୍ଟରେ ଏବେ ଦେଇ ବିଶ୍ୱରେ ଏବେ ସ୍ୱାସ୍ଥ୍ୟ ସଂଗଠନ ଉପରୁ ସୂଚନା ମିଳିଛି। ଡବ୍ଲ୍ୟୁଏଚ୍ଓର ଏହି ବୟାନରେ ଏକ ମଙ୍କିପକ୍ସ ଭାଇରସକୁ ନେଇ ଭୟଙ୍କର ଭାବରେ ଅଧିକ ବଢ଼ିଯାଇଛି। ଆଫ୍ରିକାର ଦେଶରେ ଏବେ କାଙ୍ଗାଳ ଏବଂ ବର୍ତ୍ତମାନ ମଙ୍କିପକ୍ସରେ ଏହାକୁ ଦୃଢ଼ ଗତିରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ଆସିଲା, ଏଣିକି 5 ଟଙ୍କାରେ ଯାତ୍ରା କରିପାରିବେ, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଘରେ ଘରେ ଖୁସି ଖବର। ଲକ୍ଷ୍ମୀ ଛୁଆଁରେ ଏବେ ଲକ୍ଷ୍ମୀ ବସ୍ରେ ଏବେ ଆବାଗମନ କରାଯାଉଛି। ଆମ ଓଡ଼ିଶାରେ ନବୀନ ଏବଂ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଞ୍ଚାୟତରେ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଫୋକସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର 5 ଟଙ୍କାରେ ଏବେ ରାୟଗଡ଼ାରେ ଲକ୍ଷ୍ମୀ ବସ୍ରେ ଶୁଭାରମ୍ଭ କରିଛନ୍ତି। ମାତ୍ର 5 ଟଙ୍କା ଦେଇ ଲୋକମାନେ ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦି ସରକାର ଖାଦ୍ୟ ଛୁଆଁରେ ଏବେ ଦେଶରେ 15 କୋଟି ପରିବାର, 80 କୋଟି ହିତକାରୀଙ୍କ ପାଇଁ 5 ବର୍ଷକୁ ବୃଦ୍ଧି କରିଛନ୍ତି। ଏପଟେ ବିଜେପି ସଭାପତିରେ ରାସନ କାର୍ଡ଼ଧାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି 450 ଟଙ୍କାରେ ଘରେ ସିଲିଣ୍ଡର ଯୋଗାଇ ଦେବା ମାଧ୍ୟମରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମନି ପୋଷ୍ଟ ଏବଂ ପ୍ରକାଶରେ କରୁଥିବା ସେ କହିଛନ୍ତି, ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ହିତଗ୍ରାହୀଙ୍କୁ ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ, ଗହମ, ଡାଲି ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଦେଲେ ପ୍ରତିଶ୍ରୁତି, କୃଷକଙ୍କୁ ମିଳିବ ଏବେ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କୃଷି କାର୍ଯ୍ୟରେ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର କୃଷକଙ୍କୁ 6000 ଟଙ୍କା ବଦଳରେ 12,000 ଟଙ୍କା ପ୍ରତିଶ୍ରୁତି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଠାରେ କି ବିଜେପି ଏମ୍ଏସ୍ପି ଚାଷୀମାନଙ୍କୁ ଫସଲ କିଣିବାରେ ନିଷ୍ପତ୍ତି ନେଇଛି ଏବଂ ବୋନସ୍ ମଧ୍ୟ ଦେବେ ବୋଲି। ପରବର୍ତ୍ତୀ ଖବର ଆସିଲା, 200 ଟଙ୍କା ଜମା କଲେ ମିଳିବ ମାସକୁ 5000 ଟଙ୍କା, ସୂଚନା ଦେଇ କହିଛନ୍ତି। ସୂଚନା ଅନୁସାରେ ଏଣିକି ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିବା ଭଲ। ଅଟଳ ପେନ୍ସନ୍ ଯୋଜନାରେ ଏବେ ପଞ୍ଜୀକରଣ କରି ଗ୍ୟାରେଣ୍ଟି ସହିତ ପେନ୍ସନ୍ ମିଳିପାରିବ। 60 ବୟସ ପୂରଣ କରିବା ପରେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଆପଣଙ୍କ ବୟସ 18 ନେଇ 40 ବର୍ଷ ହୋଇଥିଲେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ପ୍ରତି ଜିଲ୍ଲାରେ ସ୍ଥାପନ ହେବ ଦୁଇଟି ଲେଖାଏଁ ପଞ୍ଚାୟତରେ ଲର୍ଣ୍ଣିଂ ସେଣ୍ଟର। ବଢ଼ିବ ଦକ୍ଷତା, ମିଳିବ ଏବେ ସୁନାମି। ପ୍ରତି ପଞ୍ଚାୟତକୁ ନେଇ ଅନୁଷ୍ଠିତ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ବିକାଶରେ ଏବେ ଓଡ଼ିଶାର ପଞ୍ଚାୟତର ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଲର୍ଣ୍ଣିଂ ସେଣ୍ଟରରେ ଏବେ ସମସ୍ତ ହିତକାରୀମାନେ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଚାଷ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ନବୀନ ପଟ୍ଟନାୟକ ଖର୍ଚ୍ଚ କରିବେ, 448 କୋଟି ଟଙ୍କାରେ ଖର୍ଚ୍ଚ କରିବେ ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଶୁଭ ଆରମ୍ଭ କରିବା ସହିତ ଏଥିରେ ମତ୍ସ୍ୟଜୀବୀ ଚାଷ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ନିବେଦନ ମଧ୍ୟ କରିଛନ୍ତି, ଆପଣମାନେ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି କାର୍ଯ୍ୟକ୍ରମ ଆରମ୍ଭ 5ଟି ନୀତିରେ କାର୍ଯ୍ୟକାରୀ କରାଯିବ। ଏଥିରେ 1100ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଲେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଚାଷ ପାଇଁ 50,000 ଟଙ୍କା ଦିଆଯିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାରିଚକିଆ ଗାଡ଼ିମାନଙ୍କ ପାଇଁ ଆସିଲା ବଡ଼ ଖବର। 100% ଛାଡ଼ ହେଲା ଟ୍ୟାକ୍ସ। କେଉଁମାନଙ୍କୁ ମିଳିବ ଏହି ସୁବିଧା? ରାଷ୍ଟ୍ରୀୟ ରାଜମାର୍ଗରେ ଅତିକ୍ରମ କରୁଥିବା ସମୟରେ ଗାଡ଼ି ଚାଳକଙ୍କୁ ଏବେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସାରା ଦେଶରେ ନ୍ୟାସନାଲ୍ ହାଇୱେରେ ସମସ୍ତ କିଛି ସାଧାରଣ ରାସ୍ତାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼େ। ତେବେ ବର୍ତ୍ତମାନ ଏହି ଟୋଲ୍ ଟ୍ୟାକ୍ସ 100% ହୋଇପାରିବ। ରାଜମାର୍ଗରେ ଏହି ଟୋଲ୍ ଟ୍ୟାକ୍ସକୁ ଦେଇ ଯାତ୍ରା କରିପାରିବେ ନାହିଁ ଏବଂ ଦିବ୍ୟାଙ୍ଗ ଗାଡ଼ି ଚାଳକମାନଙ୍କର ଟୋଟାଲ ଫ୍ରି ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1 ପାଖରୁ ବଦଳିଯିବ ଏହିସବୁ ଚାରୋଟି ନୂଆ ନିୟମ। ସୂଚନା ଅନୁସାରେ ପ୍ରତି ମାସରେ ଏବେ ଏଲ୍ପିଜି ସିଲିଣ୍ଡର ପରିବର୍ତ୍ତନ କରାଯିବ। ଗତ ଏଲ୍ପିଜି ସିଲିଣ୍ଡର ଦାମ 1225 ଟଙ୍କା ହ୍ରାସ କରାଯାଇଥିଲା ବେଳେ ଏବେ ଘରୋଇ ସିଲିଣ୍ଡର ଉପରେ 200 ଟଙ୍କା ହ୍ରାସ ହୋଇଛି। ବରିଷ୍ଠ ଅଧିକାରୀଙ୍କ ଏବଂ ସେମାନଙ୍କ ଭତ୍ତା ଦରମା ମଧ୍ୟ 4% ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ସାହାରା ହିତକାରୀଙ୍କ ପାଇଁ ଖୁସି ଖବର। ସାହାରାରେ ଏବେ 25,000 କୋଟି ଟଙ୍କା କେନ୍ଦ୍ର ଖାତାକୁ ଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ କହିଥିଲେ ଯେ ଯଦି ଏକାଧିକ ଉଦ୍ୟମ କରିବା ପରେ ଏହି ନିବେଶକମାନଙ୍କୁ ସବୁ ଟଙ୍କା ଫେରସ୍ତ କରାଯାଇପାରିବ ନାହିଁ, ତେବେ ସେହି ଟଙ୍କାକୁ ଭାରତ ସରକାରକୁ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠୁ +2 ପରୀକ୍ଷା ଫର୍ମ ପୂରଣ। ଫେବୃଆରୀ 14ରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା ଅର୍ଥାତ୍ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଯେଉଁମାନେ ଫର୍ମ ପୂରଣ କରିନାହାନ୍ତି, ସେମାନେ ଡିସେମ୍ବର 1ରୁ 7 ତାରିଖ ମାଧ୍ୟମରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା।
ବିଜୁ ପକ୍କା ଘର ଯୋଜନା ନାଁରେ ହିତଗ୍ରାହୀଙ୍କୁ ଘର ଖରାପ ହେଇଥିଲେ ମରାମତି ପାଇଁ ଏବେ ତିନି ହଜାର ଟଙ୍କା ପ୍ରତି ଆକାଉଣ୍ଟଧାରୀଙ୍କୁ ମିଳିବ।
ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଦ୍ୱିତୀୟ ପର୍ଯ୍ୟାୟରେ 20ଟି ଜିଲ୍ଲାରେ ଏବେ 35 ଜଣ ମିଶନ ଶକ୍ତି ସଦସ୍ୟଙ୍କୁ ଦୁବାଇ ଗସ୍ତ କରାଯାଇଛି। ମିଶନ ଶକ୍ତିରେ ପୁଣି ଦୁବାଇରେ ଚର୍ଚ୍ଚିତ କରି ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଟ୍ରାଞ୍ଜାକ୍ସନ୍ କରାଯିବ ବୋଲି ସୂଚନା ମିଳିଯାଇଛି।
ଜିଲ୍ଲାଗୁଡ଼ିକ ରଖାଯାଇଛି। ଦେବଗଡ଼, ମାଲକାନଗିରି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାକୁ ନେଇ ମିଶନ ଶକ୍ତିର ସଦସ୍ୟଙ୍କୁ ନେଇ ସଂଯୋଗ ଦିଆଯାଇଛି।